ଏପଟେ ସେଲୁନରେ ଖୁର ମାରୁଛନ୍ତି ସ୍ୱାମୀ, ସେପଟେ ଆଖିରୁ ଝରି ପଡୁଛି ଟପ୍ ଟପ୍ ଲୁହ। ଏପଟେ ବୁଢ଼ୀ ଶାଶୁ ଚୁଲି ଜାଳି ରୋଷେଇ କରୁଛନ୍ତି, ଆଉ ସେପଟେ କୁନି ଝିଅ ଖୁଆଇ ଦେଉଛି ମାଆକୁ। ପ୍ରତ୍ୟେକଟି ଦୃଶ୍ୟ ବଖାଣୁଛି ଏ ଘରର ଅବସ୍ଥା। ପ୍ରତି ମୁହୂର୍ତ୍ତରେ ଏଠି ଆଖିରୁ ନିଗିଡ଼ି ଆସୁଛି ତତଲା ଲୁହ। ଏଠି ପ୍ରତିଟି ମୁହଁରେ ବିଷାଦର ଚିହ୍ନ। ଅନବରତ ଏ ଆଖି କାନ୍ଦୁଛି, କାରଣ ଏ ଦୁନିଆ ତାଙ୍କୁ ଏତେ ଡର ଲାଗୁଛି। କୁନି କୁନି ଛୁଆ ଦୁଇଟି କୋଳ ଛାଡ଼ି ନାହାନ୍ତି। ୟାରି ଭିତରେ ଭୟଙ୍କର ରୋଗରେ ସେ ଆକ୍ରାନ୍ତ ହୋଇସାରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ପୁରୁଷଣ୍ଢ ବେହେରା ସାହିର ସରସ୍ୱତୀ ବାରିକ। 36 ବର୍ଷିୟା ସରସ୍ୱତୀଙ୍କର ଦୁଇଟି ଯାକ କିଡନୀ ଏବେ ଖରାପ ହୋଇଯାଇଛି। ଦି ଛୁଆ ଆଉ ସ୍ୱାମୀଙ୍କୁ ନେଇ ଖୁସିରେ ବଞ୍ଚୁଥିବା ଏ ମଣିଷ ଏବେ ପ୍ରତିଦିନ ଲୁହକୁ ପିଉଛି, ଯନ୍ତ୍ରଣା ସହୁଛି ଆଉ ଆଶଙ୍କାରେ ବୁଡ଼ୁଛି।
ମୋ ସ୍ୱାମୀ ତ ଭାଇଙ୍କ ଦୋକାନରେ ରହି ଖେର କରନ୍ତି। ମୋତେ 3 ବର୍ଷ ହେଲା ଯେଉଁ ପଇସା ପତ୍ର ଥିଲା ସରିଗଲାଣି। ଏ ମେଡ଼ିକାଲରୁ ସେ ମେଡ଼ିକାଲ ବୁଲୁଛୁ, କିଛି ସରକାର ସହାୟତା ପାଇପାରୁନୁ। ଗରିବ ଲୋକ ହଇରାଣ ହେଉଛୁ, ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ଆମେ ବି ହଇରାଣ ରହୁଛୁ। ମେଡ଼ିସିନ ଖର୍ଚ୍ଚ ବି ପାଉନୁ। ସରକାର ହାତ ଯୋଡ଼ି ନେହୁରା ହେଉଛି, ମୋ ଛୁଆମାନଙ୍କୁ ଆମମାନଙ୍କୁ ଯଦି କିଛି ସହାୟତା ହୁଅନ୍ତା, ଆମେ ବଞ୍ଚି ଯାଇପାରନ୍ତୁ।
2 ବର୍ଷ ହେଲାଣି ଜଣାପଡ଼ିଲାଣି ରୋଗ। ସେବେଠୁ ଡାୟାଲିସିସ୍ ଚାଲିଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଛନ୍ତି, କିନ୍ତୁ ଟଙ୍କା କାହିଁ? ସପ୍ତାହକୁ ଦୁଇଥର ଡାୟାଲିସିସ୍ କରିବାକୁ ମଧ୍ୟ ବଳ ନାହିଁ। ମାଗଣାରେ ଡାୟାଲିସିସ୍ ହେଉଥିଲେ ମଧ୍ୟ ଭଦ୍ରକ ଯିବା ଆସିବା ଗାଡ଼ି ଖର୍ଚ୍ଚ କରିବା ପାଇଁ ଟଙ୍କା ଅଭାବ। ଭାଇଙ୍କ ସେଲୁନରେ କାମ କରି ପରିବାର ଚଳାଉଥିବା ଏ ମଣିଷର ରୋଜଗାର କେତେ ଯେ ସେ ସ୍ତ୍ରୀର ଚିକିତ୍ସା କରାଇବ? ଏଥିପାଇଁ ତ କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନାହିଁ।
ଆଜିକୁ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି, କିଡ଼ନୀ ଦୁଇଟା ତାଙ୍କ ନଷ୍ଟ ହେଇଯାଇଛି। ମୁଁ ପ୍ରଥମେ ଆଗରପଡ଼ାରେ ଦେଖାଇନି, ପରେ ଭଦ୍ରକରେ ଦେଖାଇନି, ତାପରେ କଟକ ଦେଖାଇନି, କଟକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ରାଞ୍ଚି।
ଏବେ ତ ଘର ରହୁନାହାନ୍ତି, ତାଙ୍କ ସ୍ୱାମୀ ଯିଏ ଘରେ ରହୁନାହାନ୍ତି। ଯାହା ଯିଏ ସାହାଯ୍ୟ ଦେଉଛନ୍ତି ସେତିକିରେ ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ବି ଆଉ ହେଇପାରୁନାହାନ୍ତି କିଛି ନା। ଘରେ ତାଙ୍କ ମାଆଙ୍କ ପାଖରେ ସେମିତି ବସିକି ନିଜେ ନିଜେ ପଢ଼ୁଛନ୍ତି। ଛୁଆ ବି ଖୁଆଇ ଦେଉଛନ୍ତି, ଛୁଆକୁ ଖୁଆଇ ଦେବା ତା ମା ମାନେ ଛୁଆଙ୍କୁ ଖୁଆଇ ଦିଏ, ଏବେ ଛୁଆମାନେ ମାଆକୁ ଖୁଆଇ ଦେଉଛି।
ସମସ୍ତେ ଏଠି ଦହଗଞ୍ଜ। ପିଲାଙ୍କ ପାଠପଢ଼ା ଆଉ ନାହିଁ କହିଲେ ଚଳେ। ସ୍କୁଲ ଯାଉନାହାନ୍ତି, ମାଆକୁ ଛାଡ଼ି ଯିବାକୁ ସେମାନେ ଅମଙ୍ଗ। ସେପଟେ ସରସ୍ୱତୀ କାମ କରିପାରୁନଥିବାରୁ ବୁଢ଼ୀ ଶାଶୁ ଘରର ସବୁ ପାଇଟି କରୁଛନ୍ତି। ଏପଟେ ଟଙ୍କା ପାଇଁ ଦିନରାତି ଚିନ୍ତା କରୁଛନ୍ତି ସରସ୍ୱତୀଙ୍କ ସ୍ୱାମୀ ପ୍ରଦୀପ ବାରିକ। ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଦରକାର। ପାଖରେ 1500 ଟଙ୍କା ନଥିବା ଲୋକ 15 ଲକ୍ଷ ଟଙ୍କା କଥା ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। ଏଭଳି ଅବସ୍ଥାରେ ଆଗକୁ କ'ଣ ହେବ କେହି କିଛି ବୁଝିପାରୁନାହାନ୍ତି।
ବାପା ବଡ଼ ବାପାଙ୍କ ସେଲୁନରେ ରହି କାମ କରନ୍ତି। ବାପା ମାଆଙ୍କୁ ବି ନେଇକି ଯାଆନ୍ତି ସପ୍ତାହରେ 3 ଥର, ମାସକୁ ଭୁବନେଶ୍ୱର ସବୁ ନେଇକି ଯାଆନ୍ତି। ପଇସାର ବହୁତ ଅଭାବ ହେଉଛି, ଯେ ସେ ଦୋକାନରେ ରହୁନାହାନ୍ତି ନା। ମୋ ମାଆଙ୍କ ଭୁବନେଶ୍ୱର ଭଦ୍ରକ ପାଇଁ, ତାଙ୍କ ଚିକିତ୍ସା ପାଇଁ ଏବଂ କିଡ଼ନୀ ଦୁଇଟି ଯଦି ହୋଇପାରିବ ଆମକୁ ନେହୁରା ହେଉଛୁ ଯେ ହେଇପାରିବ ଆମକୁ।
ମୁଁ ସମସ୍ତ ଲୋକମାନଙ୍କୁ ଆଉ ସରକାରଙ୍କୁ ନିବେଦନ ଏତିକି କରୁଛି ଯେ ତାଙ୍କ ଛୁଆ ଦୁଇଟାଙ୍କୁ ମା ଛେଉଣ୍ଡ ହେବାରୁ ରକ୍ଷା କରନ୍ତୁ, ଆଉ ଯେମିତି ହେଲେ କିଡ଼ନୀ ଗୋଟେ ମାନେ ବ୍ୟବସ୍ଥା କରି ତାଙ୍କୁ ମାନେ ଡୋନେଟ୍ କରନ୍ତୁ।
ସେପଟେ ଆମେ ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହଯୋଗ କରିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ତାଙ୍କ ଦୁଇଟା କିଡ଼ନୀ ଯେଉଁ ନଷ୍ଟ ହେଇଯାଇଛି, ସେ ବହୁତ ହଇରାଣ ହେଉଛନ୍ତି। ଗରିବ ଲୋକ, ଦୁଇଟା ପିଲା ତାଙ୍କର, ଛୋଟ ଛୋଟ ପିଲା ଦୁଇଟା। ମୁଁ ସମାଜସେବୀ ଦୃଷ୍ଟିରୁ ଯେତିକି ପାରିଛି ସେତିକି କରିଛି। ତାଙ୍କୁ ନେଇକି ଆସିବା ପରେ, କଲେକ୍ଟରଙ୍କୁ ଦେଖା କରିବା ପରେ ମୁଁ ଦୟା ଠାକୁରଙ୍କୁ ଡାକୁଛି ସେ ଭଲ ହେଇଯାଆନ୍ତୁ। ସାରଙ୍କ ଦ୍ୱାରା କିଛିଟା ଯଦି ତାଙ୍କର ଆର୍ଥିକ ସହାୟତା ମିଳିବ, ସେମାନେ ଉପକୃତ ହେବେ।
ନିଶ୍ଚିତ ମୁଁ ଏବେ ମିଡ଼ିଆ ମାଧ୍ୟମରେ ଏଇଟା ଖବର ପାଇଛି। ଆମେ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡରୁ ତାଙ୍କୁ ସହଯୋଗ କରାଯିବ ଟ୍ରିଟମେଣ୍ଟ ପାଇଁ। ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଯେଉଁ ବିଭିନ୍ନ ବ୍ୟବସ୍ଥା ରହୁଛି, ଡାୟାଲିସିସ୍ ଆଣ୍ଡ ଅନ୍ୟ ଯାହା ରିକ୍ୱାୟାର୍ଡ ହେବ, ସେଟା CMRFରୁ ଆଣ୍ଡ ଅନ୍ୟାନ୍ୟ ହେରୁ ସହଯୋଗ କରାଯିବ।
ଗୋଟିଏ ପଟରେ ପରିବାର ପ୍ରତିପୋଷଣ, ଅନ୍ୟ ପଟରେ ସ୍ତ୍ରୀର ଚିକିତ୍ସା ତାଙ୍କୁ ଏବେ ନୟାନ୍ତ କଲାଣି। ଅପେକ୍ଷା କରିଛନ୍ତି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସହାୟତା। ଯଦି ସହାୟତା ମିଳନ୍ତା, ନିଶ୍ଚିତ ଭାବରେ ପରିବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ।
ସାରା ଦୁନିଆ ଏବେ ଅନ୍ଧାର ଦିଶୁଛି। ଛୋଟ ପିଲା ଦିଟା ମା ମା ବୋଲି ଡାକ ଛାଡ଼ୁଛନ୍ତି, କିନ୍ତୁ ସେମିତି କାନ୍ଦି ଚାଲିଛି ମା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରସ୍ୱତୀଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସରସ୍ୱତୀ ବାରିକ, ସ୍ୱାମୀ ପ୍ରଦୀପ ବାରିକ, ଗ୍ରାମ ବିଟିପୁର, ପୁରୁଷଣ୍ଢ, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8093421552। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8093421552।